ମୁଁ ତ ଡେଫିନେଟଲି ଦେଖିବାକୁ ଯିବି, କାହିଁକିନା ମୁଁ କହିଲି ଯେମିତି ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଓଡ଼ିଆ ମୁଭି ସବୁଠୁ ବଢ଼ିଆ। ତ ଆମେ ଓଡ଼ିଆ ମୁଭିକୁ ହିଁ ସପୋର୍ଟ କରିବା। ଓଡ଼ିଆ ମୁଭି ସପୋର୍ଟ କଲେ ଆମେ ମାନେ ନିଜକୁ ପ୍ରାଉଡ଼ ଫିଲ୍ କରିବା କି ଆମ ଓଡ଼ିଆ ସିନେମା ଏତେ ଉପରେ। ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା।
ହଁ, ତ ମୋତେ ବି ଆକ୍ଚୁଆଲି ଭଲ ଲାଗିଲା। ମୁଁ ମାନେ ଏ ସିନେମାର ଗୋଟେ ପାର୍ଟ ହେଇଛି, ମୁଁ ସେଥିପାଇଁ ଗର୍ବିତ। ଆଣ୍ଡ ଯେମିତି କହିଲି କି ରଜ ହେଉଛି ଆମ ଓଡ଼ିଆମାନଙ୍କର ରଜ, ଓଡ଼ିଆର ଗୋଟେ ବଡ଼ ପର୍ବ ରଜ। ତ ସବୁ ଓଡ଼ିଆମାନେ ଓଡ଼ିଆ ସିନେମା ଦେଖିବା ଦରକାର। ମୁଁ ତ ଆଗରୁ ଭାଇ ଛୋଟବେଳେ ସବୁବେଳେ ରଜ ମାନେ ଓଡ଼ିଆ ସିନେମା ଦେଖିବାକୁ ଯାଉ। ଏବେ ସେଇ ଟ୍ରେଣ୍ଡଟା ଆହୁରି ହେବା ଦରକାର। ତ ଯେପର୍ଯ୍ୟନ୍ତ ମୁଁ ସିନେମାଟି ଦେଖିଲି, ମୋତେ ତ ସିରିୟସଲି ଏତେ କନେକ୍ଟିଂ ଲାଗିଲା, ମୁଁ ଉଠିକି ଆସିପାରୁନି। ଆମମାନଙ୍କର ଗେଷ୍ଟ ହେରିକା ଆସୁଛନ୍ତି, ଯେଉଁମାନେ କି ଫୋନ୍ କରୁଛନ୍ତି, ଟିକେ ଉଠିକି ଆସ। ମୁଁ କହୁଛି ଟିକେ ରୁହ, ଟିକେ ରୁହ, କାହିଁକିନା ସିନ୍ ଗୁଡ଼ା ଏତେ କନେକ୍ଟେଡ଼ ଅଛି, ଯେଉଁଟା ଆମେ କାମ କରୁଛୁ ସତ, ବଟ୍ ଆମେ କେବେ ଦେଖିନଥିଲୁ କି ଏତେ କନେକ୍ଟେଡ଼ ହେଇକି, ଏତେ ବଢ଼ିଆ ହେଇକି, ମାନେ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ ହେଉଛି। ମୁଁ ଆସିଲା ପରେ ସମସ୍ତେ ପଚାରୁଥିଲି କି କେମିତି ଲାଗିଲା ଅଭିବର୍ଦ୍ଧନ, ସମସ୍ତେ କହିଲେ ବହୁତ ହି କନେକ୍ଟେଡ଼ ହେଇଛି। ତ ଆମର ଯେତିକି ଆଜି ଗେଷ୍ଟ ଡକାହେଇଥିଲା, ତାର ଅଲମୋଷ୍ଟ ଆହୁରି ବହୁତ ସାରା ଗେଷ୍ଟ ବଢ଼ିଛନ୍ତି। ଆଣ୍ଡ ମୁଁ ଭାବିଲି କି ଇଣ୍ଟରଭାଲରେ ମୋଷ୍ଟଲି ହୁଏ ଫାଙ୍କା ହେଇଯାଆନ୍ତି, ବଟ୍ ଇଣ୍ଟରଭାଲ ସରିଗଲା ପଛେ କେହି ଗୋଟେ ଫାଙ୍କା ହେଲେନି, ଓଲଟା ଆହୁରି ଲୋକ ବଢ଼ି ଯାଇଛନ୍ତି ଆ ଭିତରେ। ତ ସେଇଟା ହିଁ ଆମ ପାଇଁ ଗୋଟେ ଗର୍ବର କଥା।
ତିନି ତିନିଟା ସିନେମା ପଡୁଛି।
ଡେଫିନେଟଲି।
ଆପଣଙ୍କ ସିନେମା ତ ଦେଖିଲେ, ସେଇ ଦିଟା ସିନେମା ଦେଖିବାକୁ ଯିବେ?
ମୁଁ ତ ଡେଫିନେଟଲି ଦେଖିବାକୁ ଯିବି, କାହିଁକିନା ମୁଁ କହିଲି ଯେମିତି ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଓଡ଼ିଆ ମୁଭି ସବୁଠୁ ବଢ଼ିଆ। ତ ଆମେ ଓଡ଼ିଆ ମୁଭିକୁ ହିଁ ସପୋର୍ଟ କରିବା। ଓଡ଼ିଆ ମୁଭି ସପୋର୍ଟ କଲେ ଆମେ ମାନେ ନିଜକୁ ପ୍ରାଉଡ଼ ଫିଲ୍ କରିବା କି ଆମ ଓଡ଼ିଆ ସିନେମା ଏତେ ଉପରେ।
ଡାଏରୀ ଅଛି, ଡାଏରୀରେ ଅର୍ଦ୍ଧେନ୍ଦୁ ଆଉ ଜସ୍ମିନ, ତାଙ୍କ ସହିତ ସମ୍ପର୍କ କେମିତି ଆପଣଙ୍କର?
ବହୁତ ଭଲ। ସେମାନେ ଆମେ କହିଲେ ଆମେ ଗୋଟେ ପରିବାର, ଟୋଟାଲ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ପରିବାର। ଯେମିତି ଓଡ଼ିଶାରେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଆମର ଗୋଟେ ପରିବାର, ସେମିତି ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଆମେ ଭାଇ ଭଉଣୀ, ଗୋଟେ ସାଙ୍ଗସାଥି ଏଇଭଳିଆ। ତ ଡେଫିନେଟଲି ଅର୍ଦ୍ଧେନ୍ଦୁକୁ ବି ସପୋର୍ଟ କରିବି। ଆଉ ଆମ ବଲିଉଡ଼ ମାନେ ଓଲିଉଡ଼ର କିଙ୍ଗ ଯେଉଁ ଅନୁଭବ ମହାନ୍ତି, ତାଙ୍କୁ ସେ ଭାଇଙ୍କୁ ମାନେ ଅନୁଭବ ଭାଇଙ୍କୁ ତ ଡେଫିନେଟଲି ଆମ ତରଫରୁ ହୃଦୟରୁ ଭଲ ପାଇବା ଅଛି, ସପୋର୍ଟ ତ ଡେଫିନେଟଲି ଅଛି। ସେ ବି ଆମ ମୁଭିକୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ମାନେ ୱିଶ୍ ବି ବହୁତ ବଢ଼ିଆ ସେ କରିଛନ୍ତି। ଡେଫିନେଟଲି ଆମେ ଟ୍ରାଏ କରିବୁ ସିଏ ଆସିକି ଥରେ ଆମ ମୁଭି ଦେଖନ୍ତୁ, ଆଣ୍ଡ ଆମେ ଡେଫିନେଟଲି ଆମ ଟିମ୍ ଯିବ ମୁଭି ଦେଖିବା ପାଇଁ ତାଙ୍କର।
ଗୋଟେ ପରିବାର ଭିତରେ ଜସ୍ମିନଙ୍କର ମ୍ୟାରେଜ ହେବାକୁ ଯାଉଛି, ଆପଣଙ୍କୁ ଡାକିଛନ୍ତି ଆପଣ?
ହଁ, ଡେଫିନେଟଲି ସେ ଡାକିଛନ୍ତି, ଆମେ ଯିବୁ, ନିଶ୍ଚୟ ଯିବୁ। ଆଉ ଯେହେତୁ ମୁଁ କହିଲି ଯେମିତି ପରିବାର ଭଳିଆ, ତ ଡେଫିନେଟଲି ଆମେ ସବୁ ଉତ୍ସବକୁ ଆମେ ଯେମିତି ସେଲିବ୍ରେଟ୍ କରୁ, ସମସ୍ତଙ୍କର ଛୋଟ ବର୍ଥଡେ ପାର୍ଟି ହଉ କି ମ୍ୟାରେଜ୍ ଆନିଭର୍ସରୀ ହଉ କି ମ୍ୟାରେଜ୍ ପାର୍ଟି ହଉ, ସବୁଠି ଆମେ ନିଶ୍ଚୟ ଦେଖା ହେବ।
ଦର୍ଶକଙ୍କୁ କ'ଣ କହିବେ ସିନେମା ବିଷୟରେ?
ଦର୍ଶକଙ୍କୁ ବସ୍ ଏହା କହିବି କି ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଶିକାରକୁ। ଶିକାର ବହୁତ ବଢ଼ିଆ ସବଜେକ୍ଟଟିଏ। ଆଣ୍ଡ ମୁଁ ଖାଲି କହୁଛି ବୋଲି ନୁହେଁ, ଥରେ ଆସିକି ଦେଖନ୍ତୁ। ଆମେ ଯେତେ ପବ୍ଲିସିଟି କରି ଆପଣଙ୍କ ପାଖରେ ପହଞ୍ଚିବାର ଥିଲା ଆମେ ପହଞ୍ଚିଗଲୁ। ଏବେ ଆପଣମାନଙ୍କ କର୍ତ୍ତବ୍ୟ ଲୋକମାନଙ୍କ ପାଖକୁ କେମିତି ଆପଣ ପହଞ୍ଚାଇବେ। ଆପଣଙ୍କୁ ଯଦି ସିନେମାଟି ଭଲ ଲାଗୁଛି, ଡେଫିନେଟଲି ଚାରିଟା ଲୋକକୁ ବାସ୍ କୁହନ୍ତୁ, ବାସ୍ ଚାରିଟା ଲୋକଙ୍କୁ କୁହନ୍ତୁ, ଆଉ ସେଇ ଚାରିଟା ଲୋକଙ୍କୁ କହିବେ, ଆଉ ଚାରିଟା ଲୋକଙ୍କୁ କହିବେ, ବାସ୍।
ଆପଣଙ୍କର ଏତେ ଭଲ ଭଲ କଣ୍ଟେଣ୍ଟ କଣ ଏ ସବୁ ଓଡ଼ିଆରେ ହିଁ ରହିଯିବ? ହିନ୍ଦୀରେ କଣ ଆସିବନି? ହିନ୍ଦୀ ଲୋକ ଦେଖିବେନି?
ଦେଖନ୍ତୁ।
ଆମ ସିନେମା କଣ OTT, Netflix, Amazon ପ୍ରାଇମରେ ବାହାରିବନି?
ଡେଫିନେଟଲି ବାହାରିବା ଦରକାର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଭାଇ କଲେ। ବାହାରିବା ଦରକାର, କିନ୍ତୁ କଥା ହେଉଛି ସେଇଟା ଡିଲ୍ କରିବା ଲୋକ ଆମର ପ୍ରଡ୍ୟୁସର, ଡିଲ୍ କରିବା ଲୋକ ଆମର ଟିମ୍ ମେମ୍ବର। ତ ଆମେ ତ ଚାହିଁଲେ କିଛି ହେଇପାରିବନି। ତ ସେଇ ସିନେମାଟି ଏଇ ଲେଭେଲରେ ଦିନେ ଆସିବା ଦରକାର, ଯେଉଁଟାକି ସବୁ OTTରେ ଆମର ଗୋଟେ ଲାଙ୍ଗୁଏଜରେ ଆସିବା ଦରକାର। ସେଇ ଲାଙ୍ଗୁଏଜରେ ଡବ୍ ହୋଇକି ହଉ କି ସେ ଓଡ଼ିଆ ଲାଙ୍ଗୁଏଜରେ ହଉ, ଆସିବା ଦରକାର। Thank you, thank you so much, love you all.